ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଏକ ଦାବିପତ୍ରଟେ ଓଡ଼ିଶା ଲେବର କମିଶନର, ଓଡ଼ିଶାର ମୁଖ୍ୟ ଲେବର କମିଶନରଙ୍କ ଅଫିସରେ ଆମେ ଜମା କରିବା ପାଇଁ ଆସିଛୁ। ଆମର ଅଭିପ୍ରାୟ ଏଇକି ଯେ ବିଦ୍ୟୁତ କ୍ଷେତ୍ରରେ, ବିଦ୍ୟୁତ ବିତରଣ, ବିଦ୍ୟୁତ ବଣ୍ଟନ, ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ଭାଇ ଆମର କାମ କରୁଛନ୍ତି, ତା ଭିତରେ ଗୋଟେ କ୍ୟାଟେଗୋରୀ ଅଛି ହେଲ୍ପର। ଆମେ ସମସ୍ତେ ଆଶ୍ଚର୍ଯ୍ୟ, ବିଭାଗରେ ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟାକି ଅଣକୁଶଳୀ ବା ଅର୍ଦ୍ଧକୁଶଳୀ। ବହୁତ ଦିନ ହେଲା ଅଣକୁଶଳୀ ଭାବେ ଏହି ହେଲ୍ପରମାନଙ୍କୁ ରଖି ତାଙ୍କୁ ଶୋଷିତ କରାଯାଉଛି। କାହିଁକି ଦ୍ୱାରସ୍ଥ ହେଇଛୁ? ତା କାରଣ ହେଉଛି ଏଇ ଯେଉଁ ହେଲ୍ପର କ୍ୟାଟେଗୋରୀ ଯେଉଁ ଲୋକ ଅଛନ୍ତି ବା ଯେଉଁ ଏମ୍ପ୍ଲୟି କାମ କରୁଛନ୍ତି, ଭାରି ବିଚିତ୍ର ବ୍ୟବସ୍ଥା। ଚାରିଟି ବିଦ୍ୟୁତ ବିତରଣ କମ୍ପାନୀ ମଧ୍ୟରୁ ତିନୋଟି ବିତରଣ କମ୍ପାନୀ ହେଲ୍ପରମାନଙ୍କୁ ଅପସ୍କିଲିଂ କରିବା ପାଇଁ, ସ୍କିଲ୍ ଅପଗ୍ରେଡ଼ କରିବା ପାଇଁ ତାଙ୍କ ଦରମାରୁ 21,000, 19,000 ଟଙ୍କା ତାଙ୍କ ଦରମାରୁ ରିକଭରି କରିଛନ୍ତି, କାଟିକି ନେଇଛନ୍ତି, ଡିପୋଜିଟ୍ କରିଛନ୍ତି, ନେଇକି ସେ ଗୋଟେ ପ୍ରଶିକ୍ଷଣ ପ୍ରୋଗ୍ରାମ କରିଛନ୍ତି। ତାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ସ୍କିମ୍ରେ ତାଙ୍କୁ ସ୍କିଲ୍ ସାର୍ଟିଫିକେଟ୍ ଦିଆହେଇଛି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ବି ଅଣକୁଶଳୀ ବା ଅର୍ଦ୍ଧକୁଶଳୀରେ କାମ କରୁଛନ୍ତି। ହଇରାଜ ଏପଟେ ଟିପିସିଓଡିରେ ଯେଉଁ ଭାଇମାନେ ଅଛନ୍ତି, ହେଲ୍ପରମାନେ, ଦୀର୍ଘ 10 ବର୍ଷ ହେଲା 121 ପିଲା ହୁଅନ୍ତୁ ବା ଯେଉଁମାନେ ହେଲ୍ପର କ୍ୟାଟେଗୋରୀ ଅଛନ୍ତି, ନା ତାଙ୍କ ପାଇଁ କିଛି ପ୍ରଶିକ୍ଷଣ ଦିଆହେଉଛି, ନା ତାଙ୍କ ସ୍କିଲ୍ ଅପଗ୍ରେଡେସନ୍ କରାହେଉଛି। ଏସବୁ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ ନା ଆମେ ଏଇ ଦାବିକୁ ନେଇକି ଆମେ ଲେବର ଫୋରମକୁ ଯିବା। ପ୍ରଶିକ୍ଷଣ ଆଳରେ କର୍ମଚାରୀଙ୍କଠୁ ପଇସା ଆଦାୟ କରିବା, ପଇସା ଆଦାୟ କରିକି ତାଙ୍କୁ ପ୍ରଶିକ୍ଷଣ ଦେଇସାରିଲା ପରେ ପୁଣି ତାଙ୍କୁ ସ୍କିଲ୍କୁ ଅପଗ୍ରେଡ଼ ନ କରିବା, ଏଇଟା ଗୋଟେ ଭାରି ବିଡ଼ମ୍ବନା ବିଷୟ ଥିଲା। ତା ସହିତ ଆଉ ଯେଉଁ ଦାବି ଅଛି, ଦୀର୍ଘ 15 ବର୍ଷ ହେବ ଆମର କର୍ମଚାରୀମାନେ ଆଉଟସୋର୍ସରେ କାମ କରୁଛନ୍ତି। ପରମାନେଣ୍ଟ କାମରେ ଟେମ୍ପୋରାରୀ ପୋଷ୍ଟିଂ ଭାବେ ସେମାନେ ସ୍ୱଳ୍ପ ଦରମାରେ ଆମ ବିଦ୍ୟୁତ ଗ୍ରାହକମାନଙ୍କୁ ସେବା ଦେଉଛନ୍ତି। ଇଲେକ୍ସନ୍ ପୂର୍ବରୁ ବହୁତ ଗୁଡ଼ିଏ ସ୍କିମ୍ କର୍ମଚାରୀମାନଙ୍କ ପାଇଁ ଘୋଷଣା ହେଇଛି। ତା ଭିତରେ ମୁଖ୍ୟ ସ୍କିମ୍ ଥିଲା ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସମକାର୍ଯ୍ୟରେ ନିୟୋଜିତ ଆଉଟସୋର୍ସ କର୍ମଚାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମଜୁରୀ ନୀତି ସେ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟ, ସେଇ ନୀତିରୁ ଆମ ବିଦ୍ୟୁତ ବିଭାଗର କର୍ମଚାରୀ ବଞ୍ଚିତ ଅଛନ୍ତି। ତେଣୁ ଆମେ ଲେବର ଡିପାର୍ଟମେଣ୍ଟ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଆଜି ଆସିଛୁ ଯେ ସେ ଟିକେ ହସ୍ତକ୍ଷେପ କରନ୍ତୁ ଆଉ ଆମ କର୍ମଚାରୀଙ୍କୁ କଥା ଟିକେ ବୁଝନ୍ତୁ। ଆଉ ଯେଉଁ ନୀତି ସେ ରାଜ୍ୟ ସରକାରୀ କର୍ମଚାରୀ, ଆଉଟସୋର୍ସ କର୍ମଚାରୀ ପାଇଁ ନେଇଛନ୍ତି, ସେ ନୀତିରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ ଆଉ ଆମ କର୍ମଚାରୀଙ୍କୁ ଦୁଇ ପଇସା ବରିଷ୍ଠତା ଭିତରେ ଦରମା ବୃଦ୍ଧି ହେଉ। ଏଇ ଦୁଇଟି ମୁଖ୍ୟ ମୁଖ୍ୟ ଦାବି ଅଛି। ତା ସହିତ ଅନ୍ୟାନ୍ୟ ଦାବି ଅଛି। କିନ୍ତୁ ଫୋର୍ସିବୁଲି ଟେକ୍ନୋଲୋଜି ଅପଗ୍ରେଡେସନ୍ ଆଧାରରେ କର୍ମଚାରୀଙ୍କୁ ଏମ୍ଓଆଇସି ସ୍କିମ୍ ମାଧ୍ୟମରେ ଛଟେଇ କରିବା ଆଉ ତାଙ୍କୁ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା, ଏ ଯୁକ୍ତି କାହିଁକି ଆମେ ଗ୍ରହଣ କରିପାରୁନାହୁଁ। ତେଣୁ TPWDL, NODL ଆଉ ଏସ୍ଓଡିଏଲ୍ରେ ଯେଉଁ ଟାଟା ପାୱାର ଯେଉଁ ଏମ୍ଓଆଇସି ନୀତି ଆଧାରରେ ଛଟେଇ କରିବାକୁ ଚିନ୍ତା କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ତା ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ମଧ୍ୟ ଆମେ ଗୁହାରି ଗୋଟେ ଆଜି କରିବା ପାଇଁ ଆସିଛୁ।